ନମସ୍କାର, ମୁଁ ସୋମେଶ କୁମାର ପ୍ରଧାନ, ରାଇଟ୍ ଇଣ୍ଡିଆ ଓଡ଼ିଆ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଷ ଓ ବାସ ହରାଇ ଚିନ୍ତାରେ ବନ୍ୟା ବିପନ୍ନ, ବଢ଼ିଚାଲିଛି ବିପନ୍ନଙ୍କ କଷଣ। ବୈତରଣୀରେ ବନ୍ୟା ଆସି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପାଖାପାଖି 17 ଗୋଟି ପଞ୍ଚାୟତର ବାସ ଓ ଚାଷକୁ ନଷ୍ଟ କଲା। ବନ୍ୟା ଛାଡ଼ିବାକୁ 10 ଦିନରୁ ଉର୍ଦ୍ଧ୍ୱ ବିତିଲାଣି, ହେଲେ ବନ୍ୟା ବିପନ୍ନଙ୍କ କଷଣ ଦିନକୁ ଦିନ ବଢ଼ି ଚାଲିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସୁନ୍ଦରପଡ଼ା ପଞ୍ଚାୟତର ତଳିଆ ଗାଁ ପାରାଦିଆ ବନ୍ୟା ପାଣି ମାଡ଼ରେ ଏହି ଗାଁର ବହୁତ କ୍ଷତି ହୋଇଛି। ଅନେକଙ୍କ ଘର ଭାଙ୍ଗିଛି ଆଉ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ବର୍ଷକର ଫସଲ।
କେବେ ମଲା?
ତା ବାଦେ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଥିବା ରିଲିଫ ସମସ୍ତେ ପାଇନଥିବା ଅଭିଯୋଗ ହୋଇଛି। 2011 ମସିହା ଜନଗଣନା ନାଁରେ
ନ୍ୟୁଜରେ ଦେବେ।
2011 ମସିହା ଜନଗଣନା ନାମରେ ଥିବା ଲୋକଙ୍କର ସରକାରଙ୍କ ରିଲିଫ ଓ 500 ପାଇଥିବା ବେଳେ ଅନ୍ୟମାନେ ଏହି ରିଲିଫ ପାଇନଥିବାର ଅଭିଯୋଗ ହୋଇଛି। ତେବେ ଚାଷୀମାନେ ଅଣ୍ଟା ସଳଖି ଛିଡ଼ା ହୋଇ ଆଗକୁ ଡାଳୁଅ ଚାଷ କରିବା ନିଷ୍ପତ୍ତି ନେଇଥିବା ବେଳେ ଏଥିରେ ବାଧକ ସାଜିଛି ପାଠ ବାଙ୍କମୁହଁ ଓ ଗୌରୀ ନାଳ। ଏହି ଦୁଇ ଗୋଟି ଯୋଡ଼ପଡ଼ା ହୋଇଥିବାରୁ ଏହି ନାଳ ଦେଇ ପାଣି ଆସିପାରୁନାହିଁ। ତେଣୁ ଯଦି ଏହି ଦୁଇ ଗୋଟି ନାଳର ପୁନରୁଦ୍ଧାର ହୋଇପାରନ୍ତା, ତେବେ ନିଶ୍ଚିତ ଭାବେ ଚାଷୀମାନେ ଆଗାମୀ ଦିନରେ ରବି ଫସଲ କରିପାରନ୍ତେ ବୋଲି କହିଛନ୍ତି। ଚାନ୍ଦବାଲିରୁ ମଣିପ୍ରସାଦ ପାଢ଼ୀଙ୍କ report, right India Odia news.